ଆସନ୍ତା 8ରେ ଖୋଲି ନପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। 8ରେ ରଥଯାତ୍ରା ଥିବାରୁ ସେଦିନ ରତ୍ନଭଣ୍ଡାର ଖୋଲିବା ସମ୍ଭାବନା କମ୍। ଭୁବନେଶ୍ୱରରେ ପହଞ୍ଚିବା ପରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ପ୍ରତିକ୍ରିୟାରେ ଏହା କହିଛନ୍ତି। ମହାପ୍ରଭୁଙ୍କ ଦିବ୍ୟ ଭଣ୍ଡାର କେବେ ଖୋଲିବ ସେ ନେଇ ଦିନ ନିର୍ଦ୍ଧାରଣ ହୋଇପାରିନାହିଁ। ସରକାର ଯେଉଁଦିନ ନିଷ୍ପତ୍ତି ନେବେ, ସେହିଦିନ ହିଁ ରତ୍ନଭଣ୍ଡାର ଖୋଲିବ। ଆସନ୍ତାକାଲି ଜଷ୍ଟିସ୍ ପଶାୟତଙ୍କ ପୁରୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ବୈଠକ ପରେ ରୂପରେଖ ସ୍ଥିର ହେବ। 5 ତାରିଖରୁ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ସେ ପୁରୀରେ ରହିବେ।
ସରକାର କହିବେ ଯେ ଆମେ ଏଇ ଦିନ ରତ୍ନଭଣ୍ଡାର ଖୋଲିବୁ, ତାପରେ ଗଣତି କାର୍ଯ୍ୟ ଆରମ୍ଭ ହେବ। ମିଟିଂରେ ଆମେ କ'ଣ ମୋଡାଲିଟିଜ୍ ଗଣିବାର ଆଉ ତାକୁ ମ୍ୟାଚ୍ କରିବାର ସେଇଟା ଡିସାଇଡ୍ କରିବୁ। ସେଇଟା କେବଳ ଖୋଲା ହେଇସାରିଲା ପରେ ସେ ମୋଡାଲିଟିଜଟା। 8 ତାରିଖ ତ ଖୋଲା ହେଇବାର ସମ୍ଭାବନା କମ୍, କାହିଁକିନା ସେଦିନ ରଥଯାତ୍ରା ଅଛି। ଯେଉଁଦିନ ସରକାର ଡିସାଇଡ୍ କରିବେ ସେଇଦିନଠୁ ଆମେ ଆରମ୍ଭ କରିବୁ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରକୃତରେ ତିନି ଭାଗରେ ବିଭକ୍ତ: ଚଳନ୍ତି ଭଣ୍ଡାର, ବାହାର ଭଣ୍ଡାର ଓ ଭିତର ଭଣ୍ଡାର। ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ଚଳନ୍ତି ଭଣ୍ଡାରରେ ଥିବା ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କ ଦୈନନ୍ଦିନ ନୀତିରେ ଲାଗି ହୋଇଥାଏ। ବାହାର ଭଣ୍ଡାରର ଚାବି ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସକ ଓ ଭଣ୍ଡାର ମେକାପଙ୍କ ନିକଟରେ ରହିଥାଏ। ଭିତର ଭଣ୍ଡାର ଖୋଲାଯିବା କ୍ଷମତା ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ରାଜ୍ୟ ସରକାରଙ୍କ ନିକଟରେ ରହିଛି। ଏହି ଭିତର ଭଣ୍ଡାର ଚାବି ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଟ୍ରେଜେରୀରେ ରହିଥାଏ।
ତଦାରଖ କମିଟି ଆମେ ଆମର କିଛି ପ୍ରସ୍ତାବ ଦେଇପାରୁ, କିନ୍ତୁ ଏଇ ସବୁ ଜିନିଷ ଉପରେ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ତାଙ୍କର ସିଏ ଯେଉଁ ଡେଟ୍ ଫାଇନାଲ କରିବେ, ଯେଉଁ ମୋଡାଲିଟି ଫାଇନାଲ କରିବେ, ଏହା ହିଁ ସର୍ବସ୍ୱ, ଏହା ହିଁ ଫାଇନାଲ ସର୍ବୋପରି। 2018 ମସିହାରୁ ଫେରିକିରି ପଳେଇ ଆସିଲୁ ତା ଭିତରୁ, ଏହା ପୁନର୍ବାର ପୁନରାବୃତ୍ତି ନ ହଉ, ଓଡ଼ିଶା ସରକାର ଏହି ସମୟରେ ସଜାଗ ଅଛନ୍ତି।
1978ରେ ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ମେ 13 ତାରିଖରୁ ଜୁଲାଇ 23 ପର୍ଯ୍ୟନ୍ତ ପ୍ରାୟ 70 ଦିନ ଧରି ଚାଲିଥିଲା ରତ୍ନଭଣ୍ଡାରରେ ଗଣତି ଓ ମଣତି କାର୍ଯ୍ୟ। ଏହି ଗଣତି କାର୍ଯ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ରେକର୍ଡ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ରହିଛି। Bureau report, Kalinga TV.